ନାଁ କୁମାରୀ ସୁନୟନା ଗିରି, ଆଉ ମୁଁ ବାଲେଶ୍ୱରର ବାଲିଆପାଳରୁ ଆସିଛି। ଆଉ ହଁ, ଦର୍ଶନ କରିସାରିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି? ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କୁ କଣ କହିଲେ ଆଉ କଣ ପଚାରିଲେ?
ସେ ତ ଚକା ଆଖି, ତାଙ୍କୁ କଣ ପଚାରିବି ଆଉ କଣ କହିବି ତାଙ୍କୁ, ଆଉ ଦୁଃଖ ଜଣେଇକି ଆସିଛି। ଆଉ ଚକା ଆଖିକୁ ଦେଖିଦେଲା ବେଳକୁ କେତେ ଯେ ମାନେ ଅଭିମାନ ନେଇକି ଆସିଥିଲି ଭଗବାନଙ୍କୁ କହିବି, କିନ୍ତୁ ତାଙ୍କ ଆଖି ଦେଖିଦେଲା ବେଳକୁ ଆଉ କିଛି କହିବା ପାଇଁ ମାନେ ମନରୁ ବାହାରିଲାନି ସବୁ ଦୁଃଖ। ଆଉ ସେଠି ତାଙ୍କ ଆଖି ଦେଖିଲା ପରେ ଆଉ ବାହାରକୁ ଆସିବା ପାଇଁ ଇଚ୍ଛା ହେଲାନି, ଖାଲି ତା ଆଖି ସେଇଠି ଲାଖିକି ରହିଲା, ଆଉ କଣ ଦେଖିବେ କିଛି। ଯାହା ମନରୁ ଏପଟୁ ଭାବିକି ଯାଇଥିଲି ସବୁ ଭୁଲିଗଲି, ଆଉ କିଛି କହିପାରିଲିନି, ସବୁ ଭୁଲିଗଲି।
ଚକା ଆଖିକୁ ଦେଖିକି ସବୁ ଭୁଲିଗଲେ। ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦେଖୁଥିଲେ, ପ୍ରଭୁ ମଧ୍ୟ ଆପଣଙ୍କୁ ଦେଖୁଥିଲେ, ସେ ସମୟରେ କଣ ଅନୁଭବ ହଉଥିଲା?
ଆଜ୍ଞା। ସେଇ ଯୋଉ କଣ ଅନୁଭବ ହଉଥିଲା ସେଇଟା ମୁଁ ମାନେ ବର୍ଣ୍ଣନା କରିପାରିବିନି। ଭିତରୁ ଏମିତି ଦେହଟା ଶୀତେଇ ଯାଉଥିଲା, ଲାଗୁଥିଲା ଯେମିତି ଭଗବାନ ମତେ ଚାହୁଁଛନ୍ତି, ଡାକୁଛନ୍ତି, ଆ ମୋ ପାଖକୁ ଆ। କିଛି ବର୍ଣ୍ଣନା କରିପାରିବିନି, ସେଇଟା ଭାଷାରେ ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ।
ଯେତେବେଳେ ପ୍ରଭୁଙ୍କୁ ନେଇ ଅନେକ ଅନୁଭୂତି ଓଡ଼ିଆଟିଏ କରିଥାଏ, କାହିଁକିନା ପ୍ରତ୍ୟେକ ସମୟରେ ଜଗନ୍ନାଥ ହେଉଛନ୍ତି ତାଙ୍କର ପ୍ରାଣ। ସେଭଳି ଭାବରେ ଆପଣଙ୍କ ଉପରେ ବିପତ୍ତି ଆସିଥିବା କିମ୍ବା ଆପଣଙ୍କ ପରିବାର ଉପରେ ବିପତ୍ତି ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ବିପତ୍ତି ସମ୍ପୂର୍ଣ୍ଣ ଭାବରେ କଟି ଯାଇଥିବ। ଏଭଳି ଭାବରେ କେବେ କିଛି ହେଇଛି?
ନିଶ୍ଚିତ।
କେବେର ଘଟଣା କଣ ଘଟିଥିଲା କୁହନ୍ତୁ?
ମୁଁ ବିଶ୍ୱାସ କରେ ଭଗବାନଙ୍କ ଦର୍ଶନ ବି ଭଗବାନଙ୍କ ଅନୁମତିରେ ହିଁ ହେଇଥାଏ। ମୁଁ 2018 ମସିହାରେ ପୁରୀ ଆସିଥିଲି, ମୁଁ ସେତେବେଳେ ପଞ୍ଚମ ଶ୍ରେଣୀ ହେଇଥିଲି। ଏବେ 8 ବର୍ଷ ହେଇଗଲା, ମୁଁ ଏପର୍ଯ୍ୟନ୍ତ ମାନେ ଭଗବାନଙ୍କ ଡୋରି ଲାଗିଥିଲାନି। ଆଜି ଭଗବାନଙ୍କ ଡୋରି ଲାଗିଛି, ମୁଁ ଆସିକି ପହଞ୍ଚିଛି। ମୁଁ ବହୁତ ଛୋଟିଆ ବେଳେ ବହୁତ ମାନେ ବଦମାସ ଥିଲି ଆଉ ବହୁତ ମାନେ ଚିଡ଼ଚିଡ଼ା ଟାଇପ୍ର ଥିଲି। ଭଗବାନଙ୍କ ଆଶ୍ରୟରେ ଯେବେଠୁ ଆସିଲିନି ସେବେଠୁ ଯେମିତି ରାଧାରାଣୀଙ୍କର ଗୋଟେ ମାନେ ଫିଲିଙ୍ଗସଟା ଭିତରକୁ ଆସିଯାଇଛି। ଆଉ ଭଗବାନଙ୍କର ଯୋଉ ଭକ୍ତିରେ ଏମିତି ଶକ୍ତି ଅଛି, ରାଗ ରୁଷା ଅଭିମାନ ସବୁ ତାଙ୍କ ଆଖିକୁ ଦେଖିଦେଲା ବେଳକୁ ଉଭେଇ ଯାଉଛି। ଆଉ ଭଗବାନ ୟାଠୁ ବଡ କଥା ଆଉ କଣ ହେଇପାରେ?
ଏଭଳି ଭାବରେ ଯୋଉ କଥା କହୁଥିଲେ, ବଡ ବଡ ବିପତ୍ତି ମଧ୍ୟ ଆସିଛି ଆଉ ମଧ୍ୟ ମହାପ୍ରଭୁଙ୍କୁ
ଆମେ ଆସିଛୁ, ଆପଣ ବିଶ୍ୱାସ କରିପାରିବେନି, ବାଲେଶ୍ୱରରୁ ଆମେ ଏଠି ପହଞ୍ଚିଛୁ ଭୋର 4ଟାରୁ ଆମେ ମାନେ ଟ୍ରେନ ଧରିଛୁ, କିନ୍ତୁ ଏଠି ପହଞ୍ଚିଛୁ 2:30ର। 2:30ରେ ପହଞ୍ଚିଛୁ କେବଳ ଚକା ଆଖିକୁ ଦେଖିବା ପାଇଁ। ଆଉ ଏତେ ଭିଡ଼, ଏତେ ଗହଳି ଭିତରେ ଭଗବାନଙ୍କ ଦର୍ଶନ, ମୁଁ ମାନେ ବିଶ୍ୱାସ ଏପର୍ଯ୍ୟନ୍ତ କରିପାରୁନି ମୁଁ ଚକା ଆଖିକି ଦେଖିକି ଫେରିଛି ବୋଲି।
ଆଜି ଭଲ ଭାବରେ ଦର୍ଶନ କରିଛନ୍ତି?
ବହୁତ ବଢିଆ ସେ, ବହୁତ ସୁନ୍ଦର ସେ ଚକା ଆଖିଙ୍କ ଦର୍ଶନ, ତାଙ୍କର ଆଳତି ସବୁ ଦେଖି ଭଲସେ ପୁରା ମନ ଶାନ୍ତି, ଆତ୍ମା ଶାନ୍ତି।
ଯୋଉ କଥା କହୁଥିଲେ, ହଁ, ବଡ ବିପତ୍ତି ପଡିଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ସେ କଣ ବିପତ୍ତି ପଡିଥିଲା, କଣ ଘଟଣା ଥିଲା ଯେ କି ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁ ଉଦ୍ଧାର କରିଥିଲେ?
ସେମିତି କହିବା ପାଇଁ ଗଲେ ମୁଁ ଏବେ ଏ କଥାଟା କାହାକୁ କହିନି, ତ ମୁଁ ମିଡିଆ ଆଗରେ କହୁଛି। ମୁଁ ଯେତେବେଳେ କ୍ଲାସ୍ 8 9ର ହେଇଥାଏ ସେତେବେଳେ ମୋବାଇଲରେ ପାଗଳ, ମୋବାଇଲ ସବୁବେଳେ ଦେଖୁଥାଏ, ରାଗୁଥାଏ। ଆଉ ଏମିତିକି ଆମ ଘରେ ଯେବେ ମାନେ ପ୍ରଭୁଙ୍କୁ, ମହାପ୍ରଭୁ ଯୋଉ ଶ୍ରୀ ଚୈତନ୍ୟଙ୍କୁ ଆମ ଘରକୁ ନେଇକି ଆସିଥିଲେ, ସେବେ ମୁଁ ରାଗିକି ଘରୁ ଟୋଟାଲି କଥା ହେମିନି, ମୁଁ ମନ୍ଦିର ବସିମିନି, ଠାକୁରଙ୍କ ପାଖକୁ ଯିବିନି, ମା ବାପାଙ୍କ ସହିତ କଥା ହେବିନି, ଟୋଟାଲି ସାଇଡ୍ ହେଇକି ରହୁଥିଲି। ଏମିତି ରାଗିକି ମୁଁ ସେ ମଉସପରେ ବି ରହିଲିନି, ସାଇଡ୍କୁ ରହିଲି। ଭଗବାନ ଏମିତି, ଭଗବାନ ଯାହାକୁ ଚୁଜ୍ କରିବେ ନିଜ ପାଖକୁ ଟାଣିକି ନେବେ। ମୋ ବାବା ମା ଯେତେବେଳେ ଭଗବାନଙ୍କ ଶରଣରେ ଗଲେ, ଭଗବାନ ଧୀରେ ଧୀରେ ତାଙ୍କ ଆଡକୁ ମତେ ଏମିତି ଟାଣି ନେଲେ। ଏବେ ଭଗବାନଙ୍କୁ ହିଁ ମୁଁ ଛାଡୁନି। ଆଗରୁ ଭଗବାନଙ୍କ ପାଖକୁ ଯାଉନଥିଲି, ଏବେ ଭଗବାନଙ୍କୁ ଛାଡୁନି। ଆଉ ମୁଁ ବହୁତ ମୋ ଭିତରେ ବହୁତ ପଜିଟିଭ ଚେଞ୍ଜ ହେଇଛି। ମୁଁ ବହୁତ ମାନେ ଫିଲ୍ କରୁଛି ଯେ ହଁ, ମୁଁ ଏବେ ମାନେ ଭକ୍ତ ହେଇପାରିଛି। ଆଗରୁ ମୁଁ ଭଗବାନଙ୍କୁ ଟୋଟାଲି ହିଁ ମାନୁଥିଲିନି, ଏବେ
ନିଶ୍ଚିତ ଭାବରେ ଇଏ ହେଉଛି ବଡ କଥା ଯେ କି ଜଣେ ମହାପ୍ରଭୁଙ୍କୁ ପାଖକୁ ଯିଏ ଯାଉନଥିଲା ସେ ମହାପ୍ରଭୁଙ୍କୁ ଛାଡୁନାହିଁ। ୟାଠାରୁ ବଡ ଅନୁଭୂତି ଆଉ କଣ? ସେ ପ୍ରଭୁ ଚାହିଁଲେ ସବୁ କିଛି କରିଦିଅନ୍ତି, କାହିଁକିନା ଗୋଟେ ଛୋଟାଟିକୁ ମଧ୍ୟ ବିରାଟ ବଡ ପାହାଡକୁ ମଧ୍ୟ ଚଢେଇ ପାରନ୍ତି, ଅନ୍ଧକୁ ମଧ୍ୟ ବଡ ବଡ ମଧ୍ୟ କେତେ ଆଡକୁ ମଧ୍ୟ ତାକୁ ନେଇଯାଆନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର କୃପା ବିନା, ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ, ଯୋଉ କଥା କୁହାଯାଇଛି, ତାଙ୍କର କୃପା ହେଲେ ମଧ୍ୟ ପଙ୍ଗୁ ମଧ୍ୟ ଲଙ୍ଘନ କରିପାରେ, ବଡ ବଡ ବିପତ୍ତିକୁ ମଧ୍ୟ ସେ ଟାଳି ଦେଇପାରେ। ସେଥିପାଇଁ ପ୍ରଭୁଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ହେଇଯାଇଛି ଆପଣଙ୍କ ଉପରେ ବା ଆଶୀର୍ବାଦ ହବାକୁ ଲାଗିଛି, ବା ମହାପ୍ରଭୁଙ୍କର କୃପା ଧୀରେ ଧୀରେ ଆପଣଙ୍କ ଉପରେ ମଧ୍ୟ ଅନୁଭୂତି ହବାକୁ ଲାଗିଛି। ସେଇଭଳି ଭାବରେ ଆପଣଙ୍କର ଉପରେ ମହାପ୍ରଭୁଙ୍କର କୃପା ଥାଉ, ଏଇଭଳି ଭାବରେ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ଆଉ ସମସ୍ତଙ୍କୁ ଯୁବପିଢ଼ିକୁ ମଧ୍ୟ କୁହନ୍ତୁ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ ଆଉ ମହାପ୍ରଭୁଙ୍କର ହେଇଯାଆନ୍ତୁ, ଦେଖିବେ ସବୁ କିଛି ହେଇଯିବ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।